ଘର ପାଖରେ କବର ଖୋଳାଯିବାରୁ ଉପୁଜିଛି ଉତ୍ତେଜନା। ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜଣେ ବୃଦ୍ଧାଙ୍କ ଶବ ଅନ୍ୟ ସମ୍ପ୍ରଦାୟର ଘର ନିକଟରେ କବର ଖୋଳାଯାଇଥିବା ନେଇ ବିବାଦ ଉପୁଜୁଥିବା ବେଳେ ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ପହଞ୍ଚି ଲୋକମାନଙ୍କ ସହ ବୁଝାସୁଝା କରିବାରୁ ଘଟଣା ଶାନ୍ତ ପଡ଼ିଥିଲା। ଘଟଣା ଘଟିଛି ପିପିଲି ପୌରାଞ୍ଚଳ 14 ନମ୍ବର ୱାର୍ଡ ସୁଲତାନ ନଗର ଗ୍ରାମରେ। ଘଟଣାର ପ୍ରକାଶ ଯେ ସୁଲତାନ ନଗର ଗ୍ରାମର ଶେଖ ଆସାଦୁନ ନବୀଙ୍କ ମା କମରୁନ ବିବିଙ୍କ ଦେହ ହଠାତ୍ ଖରାପ ହୋଇଯିବାରୁ ପରିବାର ଲୋକେ ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କ ମୃତ୍ୟୁ ଘଟିଥିଲା। କମରୁନଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ତାଙ୍କ ମୃତ ଶରୀରକୁ ଗ୍ରାମର କବରସ୍ଥାନକୁ ନେବା ପରିବର୍ତ୍ତେ ଓଡ଼ିଆ ହରିଜନ ବସ୍ତି ନିକଟରେ ଶବ ପୋତିବା ପାଇଁ ସମ୍ପର୍କୀୟମାନେ କବର ଗାତ ଖୋଳିଥିଲେ। ସେଇଠୁ ବିବାଦ ଆରମ୍ଭ ହୋଇଥିଲା ହରିଜନ ଓ ମୁସଲମାନ ଲୋକଙ୍କ ମଧ୍ୟରେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ହରିଜନ ଲୋକ ପିଲାଛୁଆଙ୍କୁ ନେଇ ବସବାସ କରୁଥିବା ବେଳେ ସେମାନେ ଏଠି ଜୋର ଜବରଦସ୍ତ ଶବ ପୋତୁଛନ୍ତି। ତାଙ୍କ ଧର୍ମରେ ଶବ ପୋତିବା ପାଇଁ କବରସ୍ଥାନ ଥିବା ବେଳେ ସେ ଏଠି କ'ଣ ପାଇଁ ପୋତୁଛନ୍ତି ଏବଂ ପୋଲିସ କରିଥିବା ନିଷ୍ପତ୍ତିରେ ସେମାନେ ସନ୍ତୁଷ୍ଟ ନୁହନ୍ତି ବୋଲି ହରିଜନ ବସ୍ତି ପକ୍ଷରୁ ଶାନ୍ତିଲତା ବେହେରା ଅଭିଯୋଗ କରିଛନ୍ତି।
ମୁଁ ଅଭିଯୋଗ କରୁଛି ଯେ ଆମର ଓଡ଼ିଆ ସାହି ଭିତରେ ପୁଷମାନେ ଘର ପାଖଟା, ଏଠି ପୋତା ନଯାଉ, ଶବ ନ ପୋତା ନଯାଉ। ସିଏ କହୁଛନ୍ତି ଆମେ ଏଇଠି ପୋତିବୁ, ଆମ ଜାଗା ବୋଲି ଆମେ ପୋତିବୁ। ଆମେ ତାଙ୍କ ଜାଗା ବୋଲି ଆମ ଘର ପାଖଟା କେମିତି ପୋତିବେ? ତମେ ନିଜେ ଚିନ୍ତା କରନ୍ତୁ। ଏଇଠି ପାଖଟା ଘରଟା, ମଶାଣି ନଥିଲା।
କିଛି ନଥିଲା।
ନା, ପୋତା ହେଇନି। ଇଏ କରୋନା ପେସେଣ୍ଟ ବି କ'ଣ ମେଡିକାଲରେ ମରିଥିଲେ, ଏଠି ଆସିକିରି ପୋତୁଛନ୍ତି।
2 ବର୍ଷ ହେଲା।
ଆମେ ମନା କରୁଛୁ, ମନା କରୁଛୁ, ସତ୍ୟଜିତ ସାର୍ କହୁଛନ୍ତି ଏଠି ପୋତିବା ପାଇଁ।
ଆମେ କିଣିଛୁ ମାନେ ଏ ଜାଗାରେ ମଶାଣି।
କାହିଁକି ପୋତୁଛନ୍ତି ତମେ କୁହନ୍ତୁ, ଆମେ ଜାଣିନୁ। ଆମ ପାଖରେ ରୋଗ ହେଇଥିବ କି କ'ଣ ହେଇଥିବ, ଏଠି ଆଣିକି ପୋତୁଛନ୍ତି।
ଆପଣଙ୍କ ଭାବନା ସେ କରୋନା ପେସେଣ୍ଟ ହେଇଥାଇପାରନ୍ତି?
ହେଇପାରନ୍ତି, ହଁ, କରୋନା ପେସେଣ୍ଟ।
ସେଥିପାଇଁ ସେ ଏଠି ଘର ପାଖରେ
ପୋତୁଛନ୍ତି। ଆମ ଘରଟା ଏଇଠି, କେତେ ଡିଷ୍ଟାନ୍ସ, ଏଇଠି ପୋତୁଛନ୍ତି। ଆମେ କେମିତି ଚଳିବୁ ପିଲା ଛୁଆ ନେଇ?
କରୋନା ପେସେଣ୍ଟକୁ କବରସ୍ଥାନ
ଯାଆନ୍ତୁ ନାହିଁ। ଆମର ଏଠି କବରସ୍ଥାନ ନଥିଲା। ତାଙ୍କର ଓଡ଼ିଆ 2 ବର୍ଷ ହେଲା ଓଡ଼ିଆଙ୍କଠୁ ଜାଗା ନେଇକି କିଣିବାରୁ ଆଜି ତାଙ୍କର ମରିଛନ୍ତି, ଏଠି ପୋତୁଛନ୍ତି। ଆମେ ଏଠି ଆମର ଏଠି ଏତିକି ଡିଫେନ୍ସରେ ପୋତା ହେବନି।
ସେ ଶବ ଯୋଉଠି ପୋତା ହେଉଛି, ଆପଣଙ୍କ ଘର ସେଠୁ କେତେ ବାଟ?
ଆମ ଘର ଏଇଠୁ 10-15 ମିଟର ବାଟ।
ଆଚ୍ଛା, ସେ ତ କବରସ୍ଥାନରେ ପୋତିବା କଥା, ଏଠି କାହିଁ ପୋତୁଛନ୍ତି?
ଏଠି କ'ଣ ପାଇଁ ପୋତୁଛନ୍ତି? ସେ ନୂଆ ଜାଗା, ତାଙ୍କ ଜାଗା ବୋଲି ସେ ପୋତିବାକୁ କହୁଛନ୍ତି। ତାଙ୍କ କବରସ୍ଥାନରେ ସେ ତାଙ୍କ ଲୋକ ପୁରଉନାହାନ୍ତି ତାଙ୍କୁ।
ଅନ୍ୟପକ୍ଷରେ ମୃତ ବୃଦ୍ଧାଙ୍କ ପୁଅ ଶେଖ ଆସାଦୁନ ନବୀ କହିଛନ୍ତି ଯେ ମାର ଶବ ନିଜ ଜାଗାରେ ପୋତୁଛି। ମୋ ମାକୁ ନିଜ ପାଖରେ ରଖିବାକୁ ଚାହୁଁଛି, ତେଣୁ କବରସ୍ଥାନ ନ ନେଇ ନିଜ ଜାଗାରେ ପୋତିଲେ ପୁଣ୍ୟ ମିଳିଥାଏ।
ସେ ହଠାତ୍ ସକାଳେ ତାଙ୍କର ଡାଇବେଟିସ୍ ବି ଗୋଟେ ବ୍ଲଡ଼ ଦେଲେ, ତାପରେ ଖାଇକି ପୁଣି ଯାଇଥାନ୍ତେ ଆଉ ଗୋଟେ ଦେବା ପାଇଁ ଶ୍ରୀଗୁରୁ ହସ୍ପିଟାଲରେ। ସେ ତ ଗୋଟେ ନେଇକି ଯାଇଛନ୍ତି। ତାପରେ ବସିଲେ, ବସିଲା ପରେ ମୁଁ କହିଲେ ମୋତେ ଭଲ ଲାଗୁନି ଖାଇବାକୁ। ମୁଁ କହିଲି ନା, ସୁଜି କରିଦେଉଛି, ଖାଇଲେ ସିନା ଆଉ ଗୋଟେ ନେବ। ତାପରେ ସେ ସେତିକି ସମୟ ଭିତରେ 10-15 ମିନିଟ୍ କଥାବାର୍ତ୍ତା କଲେ। ତାପରେ ହଠାତ୍ କହିଲେ ମୋତେ କାହିଁ ମୋ ଦେହ କ'ଣ ହେଉଛି। ସାଙ୍ଗେ ସାଙ୍ଗେ ବସୁ ବସୁ ଖଟରେ ସେମିତି ଓଲଟି ପଡ଼ିଲେ ଆଉ ହାର୍ଟ ଚୋକ୍ କରିବା ସାଙ୍ଗେ ସାଙ୍ଗେ। ଆଉ ସମସ୍ୟା ଦେଲା କ'ଣ ନା ମୋ ନିଜ ଜାଗାରେ ମୁଁ କରୁଛି, ଆଉ ତାଙ୍କ ସମସ୍ୟା ହେଉଛି ଯେ ସେ ତାଙ୍କ ଘର ପାଖ ହେଇଯାଉଛି। ତେଣୁକରି ସାର୍ ଆସିଲେ, କହିଲେ ଆମେ ଟିକେ ଦୂର କରି କରିଛୁ, କିନ୍ତୁ ଆମ ପର୍ସନାଲ୍ ଜାଗାରେ କରିଛୁ। ସମସ୍ୟା ଆଉ କିଛି ନାହିଁ। ତାପରେ ସେ ଯେଉଁ କହୁଛନ୍ତି ଆମେ ଯିବା ଆସିବା ବି କରୁଛନ୍ତି, ଏଇଟା ମୋ ପର୍ସନାଲ୍ ଜାଗାରେ, ମୋ ଜାଗାରେ ହିଁ ସେମାନେ ଯିବା ଆସିବା କରୁଛନ୍ତି। ତାଙ୍କ ବାଟ ବି ଅଲରେଡ଼ି ନାହିଁ। ଯଦି ସେ ଯେଉଁ ଜିଦ୍ କରୁଛନ୍ତି ଯେ ତୁମେ ଏଇଟା କଲା ପରେ ପାଚେରୀ ବୁଲେଇ ଦେବ, ଯଦି ମୁଁ ଏନଗେଜ୍ ପାଚେରୀ ବୁଲେଇ ବି ଦେଉଛି, ତାଙ୍କୁ ବାହାରିବାକୁ ବାଟ ନାହିଁ।
ଯଦି କହିବା ଆପଣଙ୍କର ତ ଧର୍ମ ଅନୁଯାୟୀ କବରସ୍ଥାନରେ ପୋତିବା କଥା, ଇଏ ସାଧାରଣ ଜନବହୁଳ ରାସ୍ତା ଜାଗାରେ
ନାଇଁ, ଏଇଟା ଜନବହୁଳ ନାହିଁ, ଏଇଟା ପର୍ସନାଲ୍ ପ୍ଲଟ୍ଟା ମୋର। ଜନବହୁଳ କେଉଁଠି ଆସିଲା? ତାପରେ ନିଜ ପ୍ଲଟ୍ରେ ନିଜ ଲୋକ ରହିଲେ ଆହୁରି ପୁଣ୍ୟ ମିଳୁଛି। ଆଉ ମୁଁ ପର ଜାଗାରେ କାହିଁ କରିବି?
କବରସ୍ଥାନରେ କ'ଣ ପାଇଁ ପୋତିଲେ?
କବ୍ରସ୍ଥାନରେ ଏଇଥିପାଇଁ ପୋତୁଛି, ମୁଁ ଚାହୁଁଛି ମୋ ମା ମୋ ପାଖରେ ଥାଉ, ତେଣୁକରି ମୁଁ ମୋ ଜାଗାରେ ହିଁ ପୋତୁଛି।
ତେବେ ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ କହିଛନ୍ତି କି ତାଙ୍କ ସମ୍ପ୍ରଦାୟରେ ବଗାୟତରେ ରହିଛି, ସେ ତାଙ୍କ ନିଜ ଜାଗାରେ ବି ମୃତ ବ୍ୟକ୍ତିଙ୍କ କବର ଦେଇପାରିବେ। ତେଣୁ ହରିଜନ ବସ୍ତି ଲୋକଙ୍କ ସହ ବୁଝାସୁଝା କରିବା ପରେ ସେ ଘର ପାଖରୁ ଆଉ ଟିକେ ଘୁଞ୍ଚାଇ କବର ଦେଉଛନ୍ତି। ଏବେ ଘଟଣା ଶାନ୍ତ ଅଛି।
ନାଇଁ, ସୁଲତାନ ନଗରରେ ସେ ଆମର ଜଣେ ମହାମେଡାନ ଭାଇ, ତାଙ୍କ ନାଁ ହେଉଛି କମରୁନ ବିବି, ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ସୋ ତାଙ୍କର କବର ଦେବା ପାଇଁ ତାଙ୍କରି ଜାଗାରେ, ସୋ ତାକୁ ଟିକେ ତାଙ୍କ ପଡ଼ିଶା ଘର ଯିଏ ଅଛନ୍ତି ଅଦର କମ୍ୟୁନିଟିର, ସେ ଟିକେ ଅଶାନ୍ତି ହେଉଥିଲେ ଯେ ଏତେ ପାଖରେ ଟିକେ ନାହିଁ, ଟିକେ ଦୂରରେ ପୋତନ୍ତୁ ବୋଲି। ସୋ ଆମେ ଆସିକିରି ପହଞ୍ଚିକି ଆଲୋଚନା କରିକିରି ଠିକ୍, ବର୍ତ୍ତମାନ କିଛି ଅସୁବିଧା ନାହିଁ। ଆଉ ସେ ଟିକେ ମଧ୍ୟ ତାଙ୍କ ଜାଗାରୁ ଘୁଚେଇକିରି କଲେ ଏବଂ ବର୍ତ୍ତମାନ ଠିକ୍ ଅଛି।
କୋଭିଡ ପେସେଣ୍ଟ ଥିଲେ ନା ନର୍ମାଲ?
ନାଇଁ, କୋଭିଡ଼ର ତ କୌଣସି ତାଙ୍କର ସିମ୍ପଟମ୍ସ ନଥିଲା କି ଇଏ ନଥିଲା, ଯାହା ସେ କହିବା କଥା ତାଙ୍କ ପରିବାର।
ତେଣୁ ଆକୁ ଟ୍ରିଟ୍ କରିବା ନର୍ମାଲ୍। ତାଙ୍କର ଯାହା ସେ କହୁଥିଲେ ତାଙ୍କ ପରିବାର ଲୋକଙ୍କଠୁ, କୌଣସି ପ୍ରକାର ସିମ୍ପଟମ୍ସ ତାଙ୍କର ସେଠି ନଥିଲା କୋଭିଡ଼ର କି ଇଏର।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।